ବାହା ହେଇଥିଲି 2020 ଜୁନ୍ 27ରେ, ଲଭ୍ ମ୍ୟାରେଜ୍ କରିଥିଲି ଛତିଶଗଡ଼ କଣ୍ଡା ଗାଁରେ। ହେଲେ ଏବେ ମୋ ସ୍ତ୍ରୀକୁ ଛଡ଼େଇକିନା ନେଇଛନ୍ତି ଆଣି।
କିଏ ନେଲା?
ହେଲେ ଗାଁ ଲୋକ କଙ୍ଗାରୁ କୋର୍ଟ କରିକିନା ନେଇଥିଲେ। ହେଲେ ଏବେ ମୋ ପାଖରେ ସ୍ତ୍ରୀ ନାହିଁ ନା, ସେ କେଉଁଠି ଅଛି 3 ମାସ ହେଲା, ହେଲେ ମୁଁ ତାର ସହିତ ଦେଖା ନାହିଁ କି କଥା ନାହିଁ କି କିଛି କଣ୍ଟାକ୍ଟ ବି ହେଇପାରୁନାହିଁ। ପଇସା ବି ନେଇଛନ୍ତି, 50,000 ଡିମାଣ୍ଡ କରିଥିଲେ, ତା ବଦଳରେ ମୁଁ 32,000 ଟଙ୍କା ଦେଇଛି, ହେଲେ ମୋ ସ୍ତ୍ରୀକୁ ଦେଇନାହାନ୍ତି। ଏବେ ମୋର ଜୀବନ ପ୍ରତି ବିପଦ ଅଛି।
କେବେ ଆଉ ବଳକା ପଇସା ଦେବ?
ଏବେ 2021 ଏପ୍ରିଲ ମାସକୁ କହିଛନ୍ତି।
କ'ଣ କହିଛନ୍ତି?
ପଇସା ଦେବୁ ବୋଲିକିନା। ସେ ବାକି ପଇସା ଥାନାରେ ଏଫଆଇଆର୍ ଦେଇଥିଲି ମୁଁ, ହେଲେ ମୋ ଏଫଆଇଆର୍ ତ ଶୀଘ୍ର କଲେ ନାହିଁ ପ୍ରଶାସନ। ମୁଁ ଯାଇଥିଲି ଏଫଆଇଆର୍ ଦେବା ପାଇଁ, ପୁଲିସ ମୋ ସାଙ୍ଗରେ ଦୁର୍ବ୍ୟବହାର କଲା ପ୍ରଶାସନ। ତେବେ ମୁଁ ଘରକୁ ଆହୁରି ଫେରିକିନା ଆସିକିନା ଆଉ କିଛି କରିନାହିଁ। ଏବେ ଚିନ୍ତାରେ ଅଛି। ଆଉ ଏବେ ମୁଁ ଗରିବ ଲୋକ, କେଉଁଠି ପଇସା ଦେବି? ଆଉ ତାଙ୍କେ ବାକି ପଇସା ମାଗୁଛନ୍ତି, ଏବେ କେମିତି ଦେବି ମୁଁ ପଇସା? ପଇସା ପତ୍ର ଏବେ ମୋ ପାଖରେ ନାହିଁ। ମୁଁ ଭଲ ପାଇକିନା ବାହା ହେଇଥିଲି ମୋ ସ୍ତ୍ରୀକୁ।
କୋଉଠି?
6 ବର୍ଷ ଭଲ ପାଇକିନା ବାହା ହେଲେ କଣ୍ଡା ଗାଁରେ, ଛତିଶଗଡ଼।
ତାପରେ?
ତାପରେ ଆଣିକିନା ରଖିଥିଲି ମୁଁ ଘରକୁ। ତାପରେ ଖଙ୍ଗାରୁ କଟ୍ କଲେ ଆଉ ସେଇଠୁ ଛଡ଼େଇଛନ୍ତି। ମୋତେ ଏବେ ମିଶିବା ପାଇଁ ଦେଉନାହାନ୍ତି ନା କିଛି ନାହିଁ। ଜୀବନ ପ୍ରତି ବିପଦ ଅଛି, ଜୀବନରୁ ମାରିଦେବୁ ବୋଲିକିନା କହିଛନ୍ତି, ଆଉ ଥରେ ମିଶିବୁ ତାଙ୍କେ ଆଣିବୁ ବୋଲିକିନା। ସରକାର ଟିକେ ସାହାଯ୍ୟ କରୁ, ପ୍ରଶାସନ ବି ସାହାଯ୍ୟ କରୁ, ତେବେ ଯାଇକିନା ମୋ ସଂସାର ଭଲରେ ଚାଲିବ ଆଉ ବଢ଼ିବ, ନହେଲେ ମୁଁ ଏମିତି ବି ମରିଯିବି।